ବିଜୟର କାର୍ଯ୍ୟ, ବିଜୟର ମହିମା, ବିଜୟର ଅପୂର୍ବ ମିଳନକୁ ଦେଖି ସମସ୍ତ ଭକ୍ତବୃନ୍ଦମାନେ, ସମସ୍ତ ଦଇତାପତିମାନେ ଏକତାବଦ୍ଧ ଭାବରେ, ଏକ ହୃଦୟରେ, ଏକ ଚିତ୍ତରେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଦର୍ଶନ କରୁଛନ୍ତି। ହେ କାଳିଆ, ହେ କାଳିଆ ଦିଅଁ, ହେ ବଡ଼ ଦିଅଁ, ହେ ବଡ଼ ଠାକୁର, ହେ ବଡ଼ ଭୁଜ, ହେ ବଡ଼ ଦାଣ୍ଡ, ହେ ବଡ଼ ମନ୍ଦିର, ହେ ବଡ଼ ରଥ, ଏ ସାରା ଭାରତ ବର୍ଷରେ ଆଜି ପ୍ରସିଦ୍ଧ ଲାଭ କରିছে ରଥଯାତ୍ରା ବାହୁଡ଼ା ବିଜୟ। ଏ ବାହୁଡ଼ା ବିଜୟରେ ସମସ୍ତ ଭକ୍ତମାନେ ଏକ ଚିତ୍ତରେ, ଏକ ହୃଦୟରେ, ଏକ କଣ୍ଠରେ ଆପଣଙ୍କ ଅପୂର୍ବ ମିଳନକୁ ଦର୍ଶନ କରିବା ପାଇଁ ଶଙ୍ଖ ନାଦ, ହୁଳହୁଳି ଏବଂ କରତାଳି ଦେଇ କରମର୍ଦ୍ଦନ କରି ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହିଁଛନ୍ତି। ଆପଣ କେତେ ନୟନର ପଥ, କେତେ ଜୀବନର ପଥ, କେତେ ଦାଣ୍ଡର ପଥ, ସବୁ ପଥ, ସବୁ ମତ ନେଇ ଆପଣ ଚାଲିଛନ୍ତି। ହେ ପ୍ରଭୁ, ତୁମର ଅପୂର୍ବ କରୁଣା, ତୁମର ଅପୂର୍ବ ମହିମା, ତୁମକୁ ସେଥିପାଇଁ ମହିମା ମୁନି ବୋଲି ମଧ୍ୟ କୁହାଯାଏ। ଏ ମହିମାର ଜଗତ, ଏ ମହିମାକୁ ଦେଖି ଆପଣ ମହିମା ମୁନି ରୂପେ ପରିପୂଜିତ, ପରିପାଳିତ, ପରିପୂଜିତ। ହେ ପ୍ରଭୁ, ମୁଁ ମୋର ସାନ ଭାଇ ଉମା ଭାଇକୁ ବା କହୁଛି, ସେ କିଛି ମଧ୍ୟ ଜଗନ୍ନାଥ ବିଷୟରେ କହିବେ।
ସମସ୍ତ ଭକ୍ତବୃନ୍ଦକୁ ଆଉ ଥରେ ଅନୁରୋଧ କରାହେଉଛି, ସମସ୍ତେ ଏକ ସ୍ୱରରେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗା ଆସୁଛି ରେ, ଏ ଜଗା ଆସୁଛି ରେ, ବଡ଼ ଦାଣ୍ଡ ଦୁଲୁକେଇ। ଜଗା ଆସୁଛି ରେ, ହଲି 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 ଝୁଲି ଝୁଲି। ସେହି ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ତାଙ୍କର।